ଜନନାଟ୍ୟ ମଞ୍ଚ ର ବିଶ୍ବ ନାଟ୍ୟ ଦିବସ। ରାଉରକେଲା ଜନନାଟ୍ୟ ମଞ୍ଚ ର ବିଶ୍ବ ନାଟ୍ୟ ଦିବସ ଜଗଦାସ୍ଥିତ ମାନବ ସେବା ପ୍ରତିଷ୍ଠାନ ପ୍ରାଙ୍ଗଣରେ ବୈଜ୍ଞାନିକ ମନୋଭାବ ବିକାଶ ନିମିତ୍ତ ଦାତବ୍ୟ ଟ୍ରଷ୍ଟ କେନ୍ଦ୍ର ତରଫରୁ ଜନନାଟ୍ୟ ମଞ୍ଚର ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସଭାପତିତ୍ୱରେ ବିଶ୍ବ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ସମଗ୍ର ପୃଥିବୀ ହେଉଛି ଗୋଟିଏ ରଙ୍ଗମଞ୍ଚ, ଆମେ ହେଉଛୁ ତାର କଳାକାର। ନାଟ୍ୟକଳା ହେଉଛି ଦୃଶ୍ୟ ଓ ଶ୍ରାବ୍ୟ କଳା। ସମାଜର ପ୍ରତିଟି ମଣିଷ ହୃଦୟ ତନ୍ତ୍ରୀ ଭିତରେ ପ୍ରବେଶ କରି ତାର ଜୀବନଚର୍ଯ୍ୟାରେ ଘଟୁଥିବା ଦୁଃଖ ଓ ଯନ୍ତ୍ରଣା, ଅର୍ଥନୈତିକ ତଥା ସାଂସ୍କୃତିକ ଦିଗକୁ ଉନ୍ମୋଚନ କରି ଅନ୍ଧକାର ଭିତରୁ ତାକୁ ମୁକ୍ତିର ମାର୍ଗ ଦେଖାଏ। ପୃଥିବୀର କେଉଁଠି ନା କେଉଁଠି ବୋମାଟିଏ ଫୁଟିଲେ ନାଟ୍ୟକାର ଛାତି ବିଦୀର୍ଣ୍ଣ ହୁଏ। ସେ ତାକୁ ନେଇ ରଚନା କରେ ନାଟକ, ଆଉ ସେଇ କଳା ମାଧ୍ୟମରେ ଦିଏ ଶାନ୍ତିର ବାର୍ତ୍ତା। ଆଜି ବିଶ୍ୱରେ ପୁଞ୍ଜି ସାମ୍ରାଜ୍ୟର ଯୁଦ୍ଧ ଘନଘଟା ନାଟ୍ୟକାର ଦିଏ ବିଶ୍ୱ ନାଟ୍ୟ ଦିବସରେ ଶାନ୍ତିର ବାର୍ତ୍ତା। ପୃଥିବୀରେ ମଣିଷ ଉପରେ ମଣିଷ ଶୋଷଣର ଯୁଦ୍ଧ ବନ୍ଦ ହେଉ, ଶାନ୍ତିର କୋପତ ଭ୍ରମଣ କରୁ। ମୁଖ୍ୟ ଅତିଥି ପ୍ରଫେସର ଶଶିକାନ୍ତ ଆଚାର୍ଯ୍ୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ନୈତିକତା ଶିକ୍ଷା ଦିଆଯାଇପାରେ ଏବଂ ବୈଜ୍ଞାନିକ ମନୋଭାବ ବିକାଶରେ ସାହାଯ୍ୟ କରିପାରେ ଏବଂ ଜୀବନକୁ ପ୍ରଗତିଶୀଳ ଦିଗରେ ନେବା ପାଇଁ ସାହାଯ୍ୟ କରିଥାଏ। ତେଣୁ ନାଟ୍ୟକାରମାନେ ସମାଜର ବାସ୍ତବ ଚିତ୍ର ଦେଇ ଉନ୍ନତ ନାଟକ ଲେଖିବାକୁ ସେ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଅଭିରାମ ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଜନସଚେତନତା ଉଦ୍ଦେଶ୍ୟରେ ନାଟକ ପରିବେଷିତ ହେଲେ ହୁଏତ ସମାଜର ବହୁତ କିଛି ପରିବର୍ତ୍ତନ ହୋଇପାରିବ। ଯେଉଁଠି କ୍ଷମତା ପ୍ରତିପତ୍ତି କାର୍ଯ୍ୟ ଅତି ନିବିଡ଼ ଭାବରେ କାର୍ଯ୍ୟ କରୁଛି, ସେଇଠି ଜନଜାଗରଣ ଆବଶ୍ୟକତା ରହିଛି। ଏସବୁ ନହେଲେ ସୁସ୍ଥ ସମାଜରେ ସାଧାରଣ ଚଳଣି କଷ୍ଟସାଧ୍ୟ ହୋଇପଡ଼ିବ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ପିଲାମାନେ ଯେକୌଣସି ପାଠ୍ୟପୁସ୍ତକ ପଢ଼ି ଯାହା ବି ଶିକ୍ଷା ପାଆନ୍ତି, ସେହି ପାଠ୍ୟ ଆଲୋଚନା ଯଦି ନାଟକ ମାଧ୍ୟମରେ ଦେଖିପାରନ୍ତେ, ତେବେ ପିଲାମାନେ ଖୁବ୍ ଶୀଘ୍ର ତାହା ମନେ ରଖିବା ସହିତ ହୃଦୟଙ୍ଗମ କରିପାରନ୍ତେ। ଏହି ସଭାରେ ଆଶ୍ରମର ସମସ୍ତ ଅନ୍ତେବାସୀ ଯୋଗଦାନ ଦେଇଥିଲେ। ଶେଷରେ ଟ୍ରଷ୍ଟର ସମ୍ପାଦିକା ହେମନ୍ତା ତାଣ୍ଡିଆ ଧନ୍ୟବାଦ ଦେଇ କହିଥିଲେ ଯେ ନାଟକ ହେଉଛି ସମାଜର ଦର୍ପଣ ସଦୃଶ ଏବଂ ଏହା ମାଧ୍ୟମରେ ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ପରିପ୍ରକାଶ କରାଯାଇଥାଏ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଅନେକ ଘଟଣା ଘଟେ। ତେଣୁ ନାଟକ ବର୍ତ୍ତମାନ ବିଶ୍ୱରେ ଯୁଦ୍ଧ, ସେ ଯୁଦ୍ଧର ବିଭୀଷିକା ଚାଲିଛି। ପ୍ରତିଦିନ ଦେଖୁଛ ଶିଶୁଟିଏ କାନ୍ଦୁଛି, ପ୍ରତିଦିନ ଦେଖୁଛ।